ହ୍ୟାଲୋ ଭାଇ, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆମେ କଲରା ଚିପ୍ସ କରିବା। ଷ୍ଟାର୍ଟ କରିବା। ଦେଖନ୍ତୁ, କଲରା ଆଳୁ ଆମେ ଏମିତି କାଟିକି ରଖିଦେଇଛେ। ଏମିତି ସରୁ ସରୁ କିନା କାଟିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ। ଆଉ ହଳଦୀ ଦେଇଦେବା। ଏମିତି ଭଲ କିନା ଗୋଳେଇ ଦେବା। ଦେଖନ୍ତୁ, ଆମର ଗୋଳେଇ ସାରିଲାଣି। ତାପରେ ଘୋଡ଼ଣୀ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, 10 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଦେଖନ୍ତୁ, ଆମର କଲରା ଆଳୁରୁ ଯେଉଁ ଲୁଣ ହଳଦୀ ଦେଇ ରଖିଥିଲେ ଆମେ, ତା ଦେଖ ପାଣି ଏତେ ବାହାରିଛି ତା ଦେହରେ। ତା ଦେହରେ ଯେତିକି ପାଣି ବାହାରିଛି ସେଇଥିରେ ହିଁ ଆମେ ବେସନ ଦେବା, ଅଧିକ ପାଣି ଜମା ବି ଦେବେନି। ଏମିତି ଚାମଚି ରଖିବେ, ଚାମଚି ଚାମଚି ପକେଇକିନା ଦେଖିବେ। ଦେଖନ୍ତୁ, ପାଣି ଆହୁରି ବି ଅଛି, ଆହୁରି ବି ବେସନ ଯିବ ତା ଦେହରେ। ଦେଖନ୍ତୁ, ଏମିତି ଭଲସେ ଗୋଳେଇ ଦେବା। ବେଟରଟା ହିଁ ଏତିକି ହିଁ ରହିବ। ଲଙ୍କା ଗୁଣ୍ଡ ଟିକେ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଦେବେ। ଦେଖନ୍ତୁ, ଗୋଳାଟା ଏମିତି ହିଁ ରହିବ, ଅଧିକ ଶୁଖିଲା କରିବେନି କି ଅଧିକ ପାଣି କରିବେନି। ଚାଲନ୍ତୁ, ଆମର ତେଲ ପାଚିଲାଣି, ଗୋଟେ ଗୋଟେ କରି ପକାଇବା। ଧୀରେ ଧୀରେ ସାବଧାନରେ ପକାଇବେ, ତେଲ ହାତକୁ ଛିଟିକିବ। ଦେଖନ୍ତୁ, ଆମର ହେଇଗଲା, ଆମେ କାଢ଼ିଦେବା ଏବେ। ଗୋଟେ ଥାଳିରେ ପେପର ପକାଇ ରଖିଦେଇଛି, ସେଥିରେ କାଢ଼ିଦେବା। ପୁଣି ଅନ୍ୟ ଯେଉଁ ଅଛି ତାକୁ ବି ସବୁ ପକାଇବା ଏଇ ତେଲରେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। କରିବା ଦ୍ୱାରା ଯେକୌଣସି ଭିଡ଼ିଓ ଆମେ ନୂଆ ନୂଆ ବନେଇବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ହେଇଗଲାଣି। ଏମିତି କରିକିରି ଆପଣ ବି ଟେଷ୍ଟ କରନ୍ତୁ ଥରେ। ଏମିତି ପତଳା କିରି ଦେବେ ବେସନ, ଅଧିକ ଦେବେନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ବି ଥରେ କରିକି ନିଶ୍ଚିନ୍ତ ଟେଷ୍ଟ କରନ୍ତୁ। ରହୁଛୁ, ନମସ୍କାର।